ଭାଇ, ସକାଳୁ ସକାଳୁ 4:30ରୁ ଉଠିକି ନିଜର ନିତ୍ୟକର୍ମ ସାରିବେ।
ହଁ, ରୁମ୍ ପିଲା ଗୋଟେ ଜାଗାରେ ବସିବା ଦରକାର।
ଭଲ ଲାଗୁଛି। ଦେଖନ୍ତୁ ଭାଇ, ଇଏ ହେଉଛି ଆମେ କ୍ଲାସ୍ କରୁଥିଲୁ 3 ଦିନ, 3 ଦିନର କ୍ଲାସ୍ ରୁମ୍।
ଦେଖୁଥିବେ ITD TRS ପାଇଁ, ଯେଉଁଟାକି ହେଭି ଲାଇସେନ୍ସ ରେନୁଆଲ୍ ପାଇଁ।
ହେଲା କେଉଁଝର ଇନଷ୍ଟିଚ୍ୟୁଟ୍, ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍ ଆମ ଓଡ଼ିଶାରେ ଚାରିଟା ଭିତରୁ ଗୋଟେ, କିନ୍ତୁ ବହୁତ ଭଲ ଲାଗିଲା ଏଇଟା।
ସବୁ ରେଡ଼ି ହେଇକି କ୍ଲାସ୍ ସରିଯାଇଛି, ସବୁ ବାହାରିବା ପାଇଁ ଭାଇମାନେ ବ୍ୟସ୍ତ, ସବୁ ବ୍ୟସ୍ତ ଖାଲି ବାହାରିବା ପାଇଁ ଘରକୁ। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ, ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ପୁରା NH ସାଇଡ଼୍ରୁ। ଦେଖନ୍ତୁ, ପୁରା ଗାଡ଼ି ଚାଲିଛି NH ସାଇଡ଼୍ରେ ଆଉ ପୁରା ଫଗ୍। ଭାଇ, ବିଶ୍ୱାସ କରନ୍ତୁ, ପୁରା ଫଗ୍ ହେଇକି ଅଛି। ଯେଉଁଟାକି ଆଜିର ବ୍ଲଗ୍ରେ ଅଛି କିଛି ସ୍ପେଶାଲ, କିଛି ଜାଣିବା ଭିଡ଼ିଓ ଅଛି, ବହୁତ କିଛି ଜାଣିବାର ଅଛି, ବହୁତ କିଛି ଶିଖିବାର ଅଛି। ସେଇଥିପାଇଁ ମୁଁ ଆଜି ସକାଳ 5ଟାରୁ ଘରୁ ବାହାରି ଯାଇଛି, ଆସିଛି ପୁଣି ବାଇକ୍ରେ। ତ କାହିଁକିନା ମୁଁ ଦେଖିଲି କାର୍ରେ ଜାମ୍ ଫାମ୍ ହେବ ଯଦି ମୁଁ ଟାଇମଲି ପହଞ୍ଚି ପାରିବିନି, ସେଥିପାଇଁ ବାଇକ୍ରେ ଆସିଛି। ମୁଁ ଯାଉଛି କେଉଁଠି, ଆପଣ ଆଗକୁ ଦେଖନ୍ତୁ ମୁଁ କେଉଁଠି ଯାଉଛି ଆଉ କ'ଣ ପାଇଁ ଯାଉଛି। ଆଉ ଏଇଟା ସମସ୍ତଙ୍କ ପାଇଁ ଜାଣିବା ଜିନିଷ ଆଉ ସମସ୍ତଙ୍କ ପାଇଁ ଶିଖିବା ଜିନିଷ। ତ ଚାଲନ୍ତୁ, ଡେରି ନ କରିକି ରୋଡ଼ରେ ବାହାରିବା, କାହିଁକି ଲଗଭଗ ହେଇଗଲାଣି ଟାଇମ୍ ଏବେ 6ଟା। ତ ମୋତେ 7ଟା ସୁଦ୍ଧା ସେଇ ଜାଗାରେ ପହଞ୍ଚିବାର ଅଛି। ତ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ମୁଁ କେଉଁଠି ଯାଉଛି। ତ ଚାଲନ୍ତୁ, ଡେରି ନ କରିକି ବାହାରିବା, ପୁଣି ଦେଖା ହେବା ଡାଇରେକ୍ଟ ଜାଗାରେ। ଏଇଟା ହେଉଛି ସେଇ ଜାଗା, ମୁଁ ଆସିଯାଇଛି, ମୁଁ ଷ୍ଟାର୍ଟ ବି ହେଇଗଲାଣି ମୋର କ୍ଲାସ୍ ଫ୍ଲାସ୍। ତ ଏଇଟା ହେଉଛି ଆମର ଯେଉଁ ଲାଇସେନ୍ସ, ଆପଣଙ୍କର ହେଭି ଲାଇସେନ୍ସ ରିନ୍ୟୁଆଲ୍ କି ଲାଇସେନ୍ସ ନୂଆ ବନେଇବା ପାଇଁ, ଯେଉଁ ଲାଇଟ୍ ମୋଟରରୁ ହେଭି ଲାଇସେନ୍ସ ବନେଇବା ପାଇଁ, ଏଇଟା ହେଉଛି ଟ୍ରେନିଂ ସେଣ୍ଟର। ଆଉ ଏଇଠି ଆମର କେଉଁଝର ଏରିଆରେ, କେଉଁଝର ଡିଷ୍ଟ୍ରିକ୍ଟରେ ଏଇଠି ଅଛି। ଆଉ ଏଇଟା ଜାଗାଟା ନାଁ ହେଉଛି ଧନଞ୍ଜୟପୁର। ଧନଞ୍ଜୟପୁର ଏଇଟା ଅଶୋକ ଲେଲାଣ୍ଡର ଟ୍ରେନିଂ ସେଣ୍ଟର। ଅଶୋକ ଲେଲାଣ୍ଡ ପୁରା କରିଛି ଏରିଆ, ଗଭର୍ଣ୍ଣମେଣ୍ଟ ପୁରା ରହିବା ପାଇଁ ଦେଉଛି, ଖାଇବା ପାଇଁ ଦେଉଛି। ଆଉ ଦେଖନ୍ତୁ ତା ଏରିଆ କେମିତି ହେଇଛି। ଆମେ ପୁରା ଏରିଆ ବୁଲିବା, ପୁରା କ୍ୟାମ୍ପସ୍ ବୁଲିବା। ଇଏ ଭାଇ ହେଉଛି ଏଣ୍ଟ୍ରାନ୍ସ ଗେଟ୍, ଯେଉଁଟାକି ମୁଁ ଏବେ ଭିତରେ ଅଛି। ଗେଟ୍ ବାହାରକୁ, କାହିଁକି ଭିତରକୁ ପଶୁ ପଶୁ, ମାନେ ଭିତରେ ପଶିବା ଆଗରୁ ଆପଣଙ୍କର ଲଗେଜ୍ ଚେକିଂ ହେବ। ଲଗେଜ୍ ଭିତରେ ମାନେ କିଛି ବାହାର ଜିନିଷ ଆଣିପାରିବେନି, ନିଜର ଖାଲି କପଡ଼ା, ଡେଲି ୟୁଜ୍ ସାମାନ। କିନ୍ତୁ ବାହାରୁ କିଛି ନିଶା ଜିନିଷ କି ଗୁଟକା ପୁଡ଼ିଆ କିଛି ଭିତରକୁ ଏଲାଉ ନାହିଁ। ଏ ଦେଖନ୍ତୁ, ଏ ପୁରା ରାସ୍ତା ଯାଇଛି। ପିଲାମାନେ ଟ୍ରେନିଂ ବି ଚାଲିଛି। ମାନେ ଯେଉଁମାନେ ରିନ୍ୟୁଆଲ୍ ତ ନାହିଁ, ଯେଉଁମାନଙ୍କର ଫ୍ରେଶ୍ ଲାଇଟ୍ ମାନେ LMVରୁ ହାଇ ହେଭି କରୁଛନ୍ତି, ସେମାନଙ୍କ ପାଇଁ ତାଙ୍କର ଟ୍ରେନିଂ ଚାଲିଛି। ସେମାନେ ମାସେ ରହୁଛନ୍ତି ଭାଇ, ଆମେ ତ ଆସିକି 3 ଦିନ ରହୁଛୁ। ଇଏ ଦେଖନ୍ତୁ ଭାଇ, ଇଏ ପୁରା କ୍ୟାମ୍ପସ୍ ଅଛି। ଇଏ ଆମର କ୍ଲାସ୍ ରୁମ୍। ଇଏ ଦେଖନ୍ତୁ, ଇଏ କ୍ଲାସ୍ ରୁମ୍ ଅଛି। ଆଉ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଭାଇ, ଦେଖନ୍ତୁ। ଇଏ ଦେଖନ୍ତୁ, ହେଭି ଲାଇସେନ୍ସ ବନେଇବା ପାଇଁ ଆସିଛନ୍ତି, ସେମାନଙ୍କର ଟ୍ରାଏଲ୍ ଚାଲିଛି। ପୁରା 25 ଏକର ଜାଗାରେ ବନା ହେଇଛି ଏଇଟା, ଯାହା ସାର୍ ମାନେ କହିଲେ। 25 ଏକର ଜାଗା ଭିତରେ ଟ୍ରାକ୍ ବି ଅଛି, ଟ୍ରେନିଂର ଟ୍ରାକ୍ ଅଛି, ଅଫିସ୍ ଅଛି, ତାପରେ କ୍ୟାଣ୍ଟିନ୍ ଅଛି। ଏଇଟା କ୍ୟାଣ୍ଟିନ୍ଟା, କ୍ୟାଣ୍ଟିନ୍ ଅଛି, ହଷ୍ଟେଲ ଅଛି ଆଉ କ୍ଲାସ୍ ରୁମ୍ ଅଛି। ତ ଭାଇ, ସକାଳୁ ସକାଳୁ 4:30ରୁ ଉଠିକି ନିଜର ନିତ୍ୟକର୍ମ ସାରିବେ। ସାରି ସାରିଲା ପରେ ପୁରା 25 ଏକର ଜାଗାରେ ୱାକିଂ କରିବାର ଅଛି। ଆଉ ଭାଇମାନେ ସବୁ ଚାଲିଛନ୍ତି ବି ୱାକିଂରେ। ଚାଲନ୍ତୁ, ମୁଁ ବି ବାହାରିକି ଯାଉଛି ୱାକିଂ, ଦେଖିବା କେତେ ଦୂର କ'ଣ ଚାଲିପାରୁଛି ମୁଁ। ଇଏ ଦେଖନ୍ତୁ ଭାଇ, ଭାଇମାନେ ୱାକିଂ ଚାଲିଛନ୍ତି।
ୱାକିଂ ସରିଲା ପରେ ଏବେ ହେବ ୟୋଗା। ୟୋଗା ପାଇଁ ସବୁ ବସିଯାଇଛନ୍ତି ଭାଇମାନେ ପୁରା ସିରିଏଲରେ। ଆଉ ଦେଖନ୍ତୁ, ଇଏ ପୁରା ବସିଛନ୍ତି ମାନେ ଏଠି ରିନ୍ୟୁଆଲ୍ ପ୍ଲସ୍ ଫ୍ରେଶ୍ ପିଲା, ଯିଏ ନୂଆ ଲାଇସେନ୍ସ ଆପ୍ଲାଏ କରିବ, ଅଲଗା ଅଲଗା ହେଇକି ବସିଛନ୍ତି। ଆଉ ଦେଖନ୍ତୁ, ଏଠି ଚାଲିଛି ଡ୍ରାଇଭିଂ ଟ୍ରାଏଲ୍ ନୂଆ ପିଲାଙ୍କର। ତ ଭାଇ, ଏକ୍ସରସାଇଜ ହେଇଗଲା ପୁରା। ଏବେ କ'ଣ ଚା ବିସ୍କିଟ୍ ହୁଏ ନା? ଫ୍ରେଶ୍ ହେବ। ତ ଏକ୍ସରସାଇଜ ପୁରା ସରିଲା ପରେ ଏବେ ଯିବେ ଫ୍ରେଶ୍ ହେଇକି ନାସ୍ତା କରିବେ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଆଜି କ'ଣ ଅଛି ନାସ୍ତାରେ। ଆଉ ଭାଇ, ଟିକିଏ ରେଷ୍ଟ କଲା ପରେ ଆସିକି ପହଞ୍ଚୁଛୁ ଟିଫିନ୍ ଜାଗାରେ, କ୍ୟାଣ୍ଟିନ୍ରେ, ଯେଉଁଠିକି ହେବ ଏବେ ନାସ୍ତା। ଆଉ ଦେଖନ୍ତୁ କ'ଣ କ'ଣ ଆସିଛି ନାସ୍ତାରେ। ଦେଖନ୍ତୁ ଭାଇ, ପୁରୀ, ଇଏ ଘୁଗୁନି, ଅଣ୍ଡା ଇଏ ଅଛି। ଆଉ କ୍ୟାଣ୍ଟିନ୍ର ଜାଗା ଦେଖନ୍ତୁ, ଏମିତି କିଛି ଅଛି। ସେଠି ଲାଇନ୍ ଲଗେଇକି ଆଣିବେ। ଡାଇନିଂ ଏରିଆଟା, ଡାଇନିଂରେ ବସିକି ଖାଇବେ। ଆଉ ଭାଇ, ସବୁଠୁ ବଢ଼ିଆ ଜିନିଷ ଅଛି କ'ଣ, ନିଜ ପ୍ଲେଟ୍ ନିଜେ ଧୋଇବେ, ନିଜ ଅଇଁଠା ନିଜେ ଉଠେଇବ, ନିଜ ପ୍ଲେଟ୍ ଧୋଇକି ଯେଉଁଠି ପ୍ଲେଟ୍ ରଖା ହୁଏ ସେଇଠି ରଖିବେ। ତ ଚାଲନ୍ତୁ। ହଁ, ସାବୁନ ଲଗେଇ, ମାନେ ବାସନଟାକୁ ସାବୁନ ଲଗେଇକି ଧୋଇକି ନେଇକି ଯିବେ, ଖାଇବା ଆଣିବେ, ପୁଣି ରଖିଲା ବେଳେ ବି ସାବୁନ ଲଗେଇକି ଧୋଇକି ରଖିବେ। ଏଇଟା ଭଲ ଲାଗିଲା ସବୁଠୁ ବଢ଼ିଆ, ମାନେ ନିଜ କାମଟା ନିଜେ କରିବା ପାଇଁ କହୁଛନ୍ତି। ଆଉ ସବୁଠୁ ଏବେ ଦେଖିବା କେମିତି କ'ଣ ହେଇଛି ଖାଇବା। ପୁରୀ।
ବହୁତ ଟେଷ୍ଟ ହେଇଛି ଘୁଗୁନିଟା।
ଘୁଗୁନିରେ ବୁଡ଼େଇକି।
ହଁ, ରୁମ୍ ପିଲା ଗୋଟେ ଜାଗା ବସିବା ଦରକାର।
ଭଲ ଲାଗୁଛି ପୁରୀଟା ତ ଏମିତି ଭଲ ଲାଗେ।
ହଁ, ଖାଇଲେ ଜାଣିବ, ଖାଇଲେ।
ଭଲ ଲାଗୁଛି, ଖାଇକି ଦେଖ। ଆଜି ଅଛି କ୍ୱାଲିଟି।
ଏ ପୁରୀଟା କଳା କରିଛି ନା। ହଁ, ଗୋଟେ ରଙ୍ଗ।
ଆଉ ଆମେ ସବୁ ରୁମ୍ ପାର୍ଟନର। ଇଏ ଭାଇ ବି ଆସିଛନ୍ତି। ଭାଇ, କୋଉଠି ଆସିଛନ୍ତି?
ଆମର ଆସିଛୁ ମାଛଗଡ଼ରୁ।
କୋଉଠି?
କେଉଁଝର।
କେଉଁଝର ମାଛଗଡ଼। ଇଏ ତ ଟୁନା ହେଇକି ଜାଣିଛ, ବଲାଙ୍ଗୀର ଲୋକଟା। ଆଉ ଚାଲନ୍ତୁ ଖାଇବା, ଖାଇସାରିଲା ପରେ କ୍ଲାସ୍। ତ ଏବେ କ୍ଲାସ୍ ସାରିକି ଆସିଯାଇଛୁ 1:30ରେ ଖାଇବା ପାଇଁ। ତ ଖାଇବା ପାଇଁ କ'ଣ ଆସିଛି ଦେଖନ୍ତୁ। ଏବେ ଇଏ ଆସିଛି ଭାଇ ଥାଳି, ଦେଖନ୍ତୁ, ଭାତ, ଡାଲି, ମାଛ 2 ପିସ୍, କାଙ୍କଡ଼ ଆଳୁ ଭଜା, ସାଲାଡ଼। ଚାଲନ୍ତୁ ଖାଇବା। ଟିକେ ଝୋଳ ଦେଇକି ଫାଷ୍ଟ ବାଇଟ୍।
ଠିକଠାକ ଖାଇବା, ଠିକଠାକ ଅଛି, ଠିକଠାକ ଅଛି ଖାଇବା। ଚାଲ, ଖାଇସାରିଲା ପରେ ପୁଣି କ୍ଲାସ୍। ଜଲ୍ଦି ଜଲ୍ଦି ଖାଇବା। ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ କ୍ଲାସ୍ ଯିବାର ଅଛି। ବାହାର ନଜାରା ପୁରା ୱାଓ। ଇଏ ହେଉଛି ଭାଇ ହଷ୍ଟେଲ ଆମର ଏଣ୍ଟ୍ରାନ୍ସ। ଇଏ ଗୋଟେ ହଷ୍ଟେଲ, ଇଏ ସବୁ ରୁମ୍, ଇଏ ପୁରା ରୁମ୍, ଏପଟ ସାଇଡ଼ଟା ପୁରା ରୁମ୍, ଇଏ ପୁରା ରୁମ୍, ଡରମିଟରୀ। ଭାଇ, କ୍ଲାସ୍ ଫ୍ଲାସ୍ ସରିଲା 5ଟା ବେଳେ, ଟିକେ ଚା ଫା ପିଇ ଦେଇକି ଟିକେ ରେଷ୍ଟ କରାହେଲା। ଏବେ ହେଇଗଲା 9ଟା। 9ଟା ବେଳେ ଆସିଛି ରାତିର ଖାଇବା। ଦେଖନ୍ତୁ କ'ଣ କ'ଣ ଦେଖନ୍ତୁ, ଇଏ ଅଛି ରାତିର ଖାଇବା। ମିଠାରେ ଲଡ଼ୁ ହେଉଛି, ଭଜା, ସୋୟାବିନ୍ ତରକାରୀ, ଅଣ୍ଡା କରି ଆଉ ରୁଟି। ଚାଲନ୍ତୁ ଖାଇବା। ସୋୟାବିନ୍ ସାଙ୍ଗରେ। ଆଚ୍ଛା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣମାନେ ଯେଉଁ ଆସିଲେ ଏଇଠି, ଏତିକି ଦିନ ରହିଲେ, ଏଇଟା କ'ଣ ପାଇଁ ଆସିଥିଲେ ଆଉ କ'ଣ ସୁବିଧା ହେଲା ଆପଣଙ୍କୁ, କୋଉଟା ଭଲ ଲାଗିଲା ଆଉ କୋଉଟା ଖରାପ ହେଲା, ସେଇଟା ଡିଟେଲ୍ସ କୁହନ୍ତୁ।
ମୁଁ ହେଉଛି ମାନସ ଆଚାର୍ଯ୍ୟ, ମୟୂରଭଞ୍ଜରୁ ଆସିଛି। ଆମର ହେଭି ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ ପାଇଁ ଯେଉଁଟା ସରି ଆସୁଥିଲା, ଏଠି 3 ଦିନ ରହିବାକୁ ପଡ଼ିଲା। 3 ଦିନ ଭିତରେ ଟ୍ରେନିଂ ବହୁତ ବଢ଼ିଆ, ପ୍ରାକ୍ଟିକାଲ ବହୁତ ବଢ଼ିଆ, ରହିବା, ଖାଇବା ଏବଂ ଟ୍ରେନର ମାନେ ବହୁତ ବଢ଼ିଆ, ସବୁ ଷ୍ଟାଫ୍ଙ୍କର ବହୁତ ଭଲ ଲାଗିଲା। ସକାଳୁ ଯୋଗ, ଦ୍ୱିପହରେ ଖାଇବା, ରାତିରେ ଖାଇବା, ସକାଳେ 9ଟା ବେଳୁ କ୍ଲାସ୍, ବହୁତ ଭଲ। ମୋଟାମୋଟି ବହୁତ ଭଲ ଲାଗିଲା। କେଉଁଝର ଇନଷ୍ଟିଚ୍ୟୁଟ୍, ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍ ଆମ ଓଡ଼ିଶାରେ ଚାରିଟା ଭିତରୁ ଗୋଟେ, କିନ୍ତୁ ବହୁତ ଭଲ ଲାଗିଲା ଏଇଟା। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ନାଁ ସନରାମ ଗିରି। ମୁଁ ଏଠିକି ଆସିଥିଲି 3 ଦିନ। ଦେଖୁଥିବେ ITD TRS ପାଇଁ, ଯେଉଁଟାକି ହେଭି ଲାଇସେନ୍ସ ରେନୁଆଲ୍ ପାଇଁ 3 ଦିନ ଆସିକି ଏଠି ମୁଁ ରହିଲି। ଆଜି ମୋର ଶେଷ ଦିନ। 3 ଦିନ ଭିତରେ ମୁଁ ଯେଉଁ ମାନେ ଶିଖିଲି ଏଠି, ବହୁତ ଭଲ ଥିଲା। ପରିବେଶ, ରହିବା, ଖାଇବା ଏବଂ ଯେଉଁ ଟ୍ରେନର ମାନେ ଅଛନ୍ତି ଆମ ସାର୍ ମାନେ, ତାଙ୍କ ବିହେଭିଅର୍ ଆଉ ଯେଉଁ ଆମକୁ ଶିକ୍ଷାଦାନ କଲେ, ଯେଉଁଟାକି ବହୁତ ଭଲ ଥିଲା। ବହୁତ କିଛି ଶିଖିବା ପାଇଁ ମିଳିଲା। ଏବଂ ଆଉ ଗୋଟେ ଏଇ ଇନଷ୍ଟିଚ୍ୟୁଟ୍ରେ, ଯେଉଁଟାକି ଓଡ଼ିଶାରେ ଚାରିଟା ଅଛି, ସେଥିମଧ୍ୟରୁ କେଉଁଝର ଗୋଟେ ଅଛି। ଖାଇବା ପିଇବା ଏଠି ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି, ଲାଇସେନ୍ସ ରିନ୍ୟୁଆଲ୍ ପାଇଁ ଆସିଛନ୍ତି, ଲୋକମାନଙ୍କୁ ଖାଇବା ପିଇବା ରହିବା ପାଇଁ ଫ୍ରି ଅଛି। ଏତିକି କହିକି ମୋର ବକ୍ତବ୍ୟ ମତ ସମାପ୍ତ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଦେଖନ୍ତୁ ଭାଇ, ଇଏ ହେଉଛି ଆମେ କ୍ଲାସ୍ କରୁଥିଲୁ 3 ଦିନ, 3 ଦିନର କ୍ଲାସ୍ ରୁମ୍। Digital class.
ଭାଇ, ମୁଁ ଯାହା କହିବି ମୋର ବ୍ୟକ୍ତିଗତର ଏକ୍ସପିରିଏନ୍ସ ୟା ମୋର ବ୍ୟକ୍ତିଗତର କ'ଣ ପାଇଲି ଏଇଠି। ଫାର୍ଷ୍ଟ ଜିନିଷ ହେଉଛି ଭାଇ, ଆପଣ ତ ଲାଇସେନ୍ସର ରିନ୍ୟୁଆଲ୍ ପାଇଁ ଏବେ ଗଭର୍ଣ୍ଣମେଣ୍ଟ ନୂଆ ରୁଲ୍ କରିଛି, ଯେଉଁଟାକି ଆପଣଙ୍କୁ ସାର୍ଟିଫିକେଟ୍ ଦରକାର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍। ଆଉ ଆସିକି ଏଇଠି 3 ଦିନ ରହିବେ। 3 ଦିନର ଫାଷ୍ଟ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍, ମଝିରେ ଟି ଆଉ ବିସ୍କେଟ୍, ଏଗୁଡ଼ା ସବୁ ମାଗଣା ମିଳୁଛି। ତାପରେ ଆପଣଙ୍କୁ କ୍ଲାସ୍ ଯେଉଁ ଦେଉଛନ୍ତି, ପୁରା ପରଫେକ୍ଟ କ୍ଲାସ୍ ଦେଉଛନ୍ତି, ଯେଉଁମାନେ କି ଭାଇ ଆମେ ଚଲେଇକି ବି ଯେତିକି ଜାଣିନଥିବା, ସେତିକି ସେଇ କ୍ଲାସ୍ ଗୁଡ଼ା ଆମକୁ ଦେଉଛନ୍ତି। ମାନେ ଗାଡ଼ି ବିଷୟରେ ଆମେ ଜାଣିନାହାନ୍ତି କିନ୍ତୁ ଆମେ ଚଲାଉଛନ୍ତି, ଟ୍ରାଫିକ୍ ରୁଲ୍ ବିଷୟରେ ଆମେ ଜାଣିନାହାନ୍ତି କିନ୍ତୁ ଆମେ ଚଲାଉଛନ୍ତି, ସେଇ ଜିନିଷଟା କ୍ଲାସ୍ ହେଉଛି। ଆଉ ସବୁଠୁ ବଢ଼ିଆ ଲାଗିଲା ଭାଇ ଏଇଠି କ'ଣ କି ନିଟ୍ ଆଣ୍ଡ କ୍ଲିନ୍। ଗୋଟେ ଜିନିଷ ମୁଁ ଏଇଠି ଦେଖିଲି, ନିଟ୍ ଆଣ୍ଡ କ୍ଲିନ୍। ଆପଣ ବାହାରୁ କିଛି ନିଶା ଜିନିଷ ନେଇକି ଆସିପାରିବେନି, ଫାଷ୍ଟ କଥା। ସେକେଣ୍ଡ, ଏ ଭିତରେ ଦେଖିବେ ଆପଣ, ମୁଁ ଆପଣଙ୍କୁ ବୁଲେଇକି ମୋ ଭିଡ଼ିଓରେ ଦେଖେଇଛି ଆପଣଙ୍କୁ, ଏ ଭିତରେ ଗୋଟିଏ ଜିନିଷ ମଇଳା ଦେଖିବେନି। ତାପରେ ସବୁଠୁ ଭଲ ଜିନିଷ କି ନିଜେ କାମ ନିଜେ କରିବେ ଭାଇ, ନିଜେ ପ୍ଲେଟ୍ ଉଠେଇବେ, ସାବୁନ ଦେଇକି ଧୋଇବେ, ଖାଇବେ, ପୁଣି ସାବୁନ ଦେଇକି ଧୋଇକି ରଖିବେ। କିନ୍ତୁ ଏଇକି ଖାଇବା ପିଇବା ବି ଭଲ ଅଛି, ହାଇଜେନିକ୍ ଖାଇବା ପିଇବା, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆସନ୍ତୁ, ଆପଣ ରିନ୍ୟୁଆଲ୍ ଥିଲେ ମାନେ କିଛି ଆରାମରେ ଆସନ୍ତୁ, କିଛି ଭାବିବା ବି ଦରକାର ନାହିଁ, ଆରାମରେ ଆସନ୍ତୁ। ନମ୍ବର ବି ଅଛି, ମୁଁ ନମ୍ବର ବି ଦେଇଦେବି, କଣ୍ଟାକ୍ଟ ନମ୍ବର ଗୋଟେ ମୋ ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ନମ୍ବର ନିଅନ୍ତୁ, କଣ୍ଟାକ୍ଟ କରନ୍ତୁ। କିନ୍ତୁ ଭାଇ ପିଲା ବେଶୀ ଆସୁଛନ୍ତି, ସେଥିପାଇଁ ଆପଣ ଲେଟ୍ରେ ଆସିପାରେ ନା। ଆସନ୍ତୁ, ଥରେ ରୁହନ୍ତୁ, ଥରେ ଏକ୍ସପିରିଏନ୍ସ କରିକି ଯାଆନ୍ତୁ। ଆଉ ବିନା ସାର୍ଟିଫିକେଟ୍ରେ ଆଜିଠୁ ଆଉ ଲାଇସେନ୍ସ ରିନ୍ୟୁଆଲ୍ ହେବନି। ଆଉ ଏଇ ଜିନିଷଟା ଯେଉଁଟା ହେଉଛି ସବୁଠୁ ଭଲ ହେଉଛି ଭାଇ। ତ ଚାଲନ୍ତୁ, ମୋ ଏକ୍ସପିରିଏନ୍ସ ଏଇଆ ଥିଲା, ଆପଣମାନେ ଆସିକି ମଜା ନିଅନ୍ତୁ ଏଇଠି। ଇଏ ଥିଲା ଭାଇ ଆମ ରୁମ୍ ଆଜି ଏଇଥର 3 ଦିନର ରୁମ୍ ଥିଲା ଆମର ଏଇଟା। ସବୁ ରେଡ଼ି ହେଇକି କ୍ଲାସ୍ ସରିଯାଇଛି, ସବୁ ବାହାରିବା ପାଇଁ ଭାଇମାନେ ବ୍ୟସ୍ତ, ସବୁ ବ୍ୟସ୍ତ ଖାଲି ବାହାରିବା ପାଇଁ ଘରକୁ। 3 ଦିନ ଫ୍ୟାମିଲି ଛାଡ଼ିକି ଅଛନ୍ତି। ଆମର କ୍ଲାସ୍ ସରିଯାଇଛି, କ୍ଲାସ୍ ସରିକି ଆମେ ବାହାରି ଯାଇଛୁ ଯିଏ ଯାହା ଘରକୁ। ସମସ୍ତଙ୍କ ମନରେ ଗୋଟେ ଖୁସି ଅଛି, ଦେଖ ମୁହଁରେ ଖୁସି, ହେଲମେଟ୍ ପିନ୍ଧିକି ବି ଖୁସି ଜଣା ପଡୁଛି। ଚାଲନ୍ତୁ ଭାଇ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା କିଛି ନୂଆ ନେଇକି। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।